ତ ଦେଖନ୍ତୁ, ଟାଇମ୍ ହେଇଗଲା ବର୍ତ୍ତମାନ 8ଟା ବାଜିବାକୁ 15 ମିନିଟ୍। ସକାଳୁ ସକାଳୁ ଆସିଯାଇଛି ଆମର ସାର, ଆଉ ଇଏ ଯିବା ଆମର ସାର ଦେବାକୁ। ଯିବ ନା ବିଲକୁ? ନା, ଯିବେନି, ମିଛ କଥା। ଆଉ କ'ଣ, ମୁଁ ବ୍ରସ୍ କରିନି ବା।
ମାଙ୍କୁ।
ଓହୋ।
ତାଙ୍କୁ କହିବୁ ଟିକେ ଗୋଳେଇ ପିଇବ।
ହଉ, ମାନେ ମା ବର୍ତ୍ତମାନ ପିଇବ ଛତୁଆ, ଗଳେଇକି ପିଇବ। ହଁ, କୁନୁ ଏପଟେ କ'ଣ କରୁଛନ୍ତି କେଜାଣି? କ'ଣ କରୁଥିଲ?
ବାପାଙ୍କ ପାଇଁ ରୁଟି।
ଆଚ୍ଛା, ବାପା ପାଇଁ ରୁଟି ଚାଲିଛି ତିଆରି। ତ ଆଜିର ଭିଡ଼ିଓ ବର୍ତ୍ତମାନଠୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଟିକେ କୁନୁ ଟିକେ ଷ୍ଟାର୍ଟ କରିବା ଭିଡ଼ିଓଟି ଆଉ।
ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ଆଶା କରୁଛି କି ଆପଣଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯେମିତିକି ଆପଣମାନେ ଦେଖିଲେ, ବର୍ତ୍ତମାନ ସାର ଆସି ସାରିଛି। ମୁଁ ଭାବୁଛି ମୁଁ ବି ଟିକେ ଯିବି।
ଇସ୍।
ଏଇଠୁ ଏକା ସାଙ୍ଗେ ସାର ନେବେ ନା ସେଠି ଯାଇକି ମିଶେଇବେ?
ସେଇଠି ମିଶେଇବା ବୋଧେ।
ମୁଁ ବି ଯିବି।
ତ ଦେଖନ୍ତୁ, ବର୍ତ୍ତମାନ ଆସିଛି ଆକ୍ଚୁଆଲି ଆଳୁଚପ ହୁଏନି। ତ କୁନୁ ଯେହେତୁ ଜାଣିନାହାନ୍ତି, ତ ଚାଲନ୍ତୁ ଏବେ ତାଙ୍କୁ ଦେବା, କ'ଣ ତାଙ୍କର ରିଆକ୍ସନ୍ ଦେଖିବା ଟିକେ ଆଉ।
କଣ କଣ ଅଟା ଧରିଦେଲେ ଯେ?
ବାପା ଘରୁ ଆସିଲା ପରେ ପ୍ରଥମ ଥର ବାପା ଆଣି ଦେଇଛନ୍ତି।
ବାସ୍ନା ହଉଛି ଆଳୁଚପ, ସିଙ୍ଗଡ଼ା।
ବାସ୍ନା ଜାଣିପାରିଲ ତମେ ନା?
ବାସ୍ନା ତ ହଉଛି ସେ।
ଏଁ?
ହଉଛି ତ ସେମିତି। ହଁ।
ଗରମା ଗରମ ଆଳୁଚପ ଦେଖ, ବହୁତ ଦିନ ପରେ ଖାଇବୁ।
ଆଜି ବାରି 12ଟା ଭଲ ଅଛି।
ଭଲ ଲାଗୁଛି। ତ ଦେଖନ୍ତୁ, ଏ ବୁଲି ବୁଲି ଖାଉଛନ୍ତି, ଯେମିତି ଆସିଛି ସେମିତି ବୁଲି ବୁଲି ଖାଉଛନ୍ତି। କେମିତି ଲାଗୁଛି ତେବେ ଏତେ ଦିନ ପରେ ଖାଇକି?
ଭଲ ହେଇଛି। କକାଙ୍କର
ଖାଇଲା ପରେ ହିଁ ଜାଣିପାରୁଥିବ ଯେ କାହାର କାହାର ନା।
ହୁଁ, ଆମର ଆଜି ଆକ୍ଚୁଆଲି ବିଲକୁ ସାର ନେଇକି ଯିବାର ଥିଲା। ପାଗ ତ ଦେଖନ୍ତୁ ଏମିତି କରୁଛି, ଆଉ କଣ ଯିବ?
ହଁ, ମେଘ ଟିକେ ଢାଙ୍କିଦେଲା ନା, ତେଣୁ ଟିକେ ଡର ଡର ଲାଗିଲା, କାରଣ ଯଦି ବର୍ଷା ଆସେ ତାହେଲେ ସବୁ ବର୍ବାଦ ହେଇଯିବ ବୋଲିକି ଟିକେ ଅଟକି ଯାଇଛୁ। ଆଉ ଦେଖିବା, ଖାଲି ତ ହେଇଗଲାଣି, ଦେଖିବା। ଆଉ ମା ଦେଖନ୍ତୁ ସେପଟେ ତାର କ'ଣ ଗୋଟେ କଲାଣି, ଚାଉଳ ଫାଉଳ କ'ଣ କରୁଛି। ଆଚ୍ଛା, ଆଜି ମୁଢ଼ି ଭଜା ହବ ବୋଧେ, ନାଇଁ ନା?
ମା କହିଥିଲେ 5ଟା ରାତିରୁ ନା 4ଟା ରାତିରୁ ଉଠି ମୁଢ଼ି ଭାଜିବେ। ଉଠୁ ଉଠୁକା
6ଟା, 5:30। କେତେବେଳେ ଉଠିଲୁ? 5:30। ସେ 5:30ରେ ଉଠିଛୁ, ଆମେ ଉଠିଛୁ 6ଟାରେ।
ବାବା ଫୋନ କଲେ ପରେ ନିଦ ଭାଙ୍ଗିଲା।
ହଁ, ତ ଦେଖିବା ବିଲ ଯାଇ ହେଉଛି କଣ କହୁଛ ତେବେ, ଯିବା ନା ନା ଏବେ? ଆଚ୍ଛା, ହଁ, 3ଟା ବେଳେ, କାରଣ ଏବେ ଯିବା ସେ ଲେଟ୍ ହବ, ପୁଣି ଆସିକି ପୂଜା ଫୂଜା କରିକି ଖାଇଲା ବେଳକୁ ତାକୁ 12 ବାଜିଯିବ।
ତ ବିଲକୁ ତ ଆମେମାନେ ଯାଇପାରିଲୁ ନାହିଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ହାତରେ ଅଛି ମଶା ଧୂପ। ତାର କାରଣ ହେଉଛି ବାବୁ ଆମର ବିଲକୁ ଯାଇପାରିଲେନି ବୋଲି ତାଙ୍କ ମନ ଟିକେ ଦୁଃଖ ହେଇଯାଇଛି। କହିଲେ ବିଲରେ ତ କାମ କରିଥାନ୍ତି, ଆଉ ଚାଲ ଆଜି ତୁମ ଗାର୍ଡ଼େନରେ କିଛି କାମ କରିନେବ। ତ ଦେଖନ୍ତୁ, ବାବୁ ବର୍ତ୍ତମାନ ଆମର ଗାର୍ଡ଼େନିଂରେ କିଛି କାମ କରୁଛନ୍ତି। ଓଫ୍, କି ଏକ୍ସପର୍ଟ ହେଇଗଲେ ତୁମେ, ଖତ ବି ଦେଇ ସାରିଲଣି। ଆଉ କଣ କହୁଛ କୁହ? ତ ଯେହେତୁ କାମ କରୁଛନ୍ତି, ମଶା ଧୂପ ବିନା ଏ କାମ କରିପାରିବେ ନାହିଁ, କାରଣ ମଶାମାନେ ୟାଙ୍କର ରକ୍ତ ଟିକେ ବହୁତ ଭଲ ପାଆନ୍ତି।
ଯେମିତି ଆଚାର ବିନା ଖାଇ ହବ ନା, ସେମିତି ମଶା ଧୂପ ବିନା କାମ କରିହବନି।
ତ ଏଇଆ ଚାଲିଛି ଆମର ଗାର୍ଡ଼େନିଂର କାମ। କାରଣ ଯେତେବେଳେ ସିଆଡ଼କୁ ଯାଇଥିଲି, ତାପରେ ଆସିକି ଗଛରେ କୌଣସି ପ୍ରକାର ଖତ ଫତ କିଛି ଦିଆଇନି, ଗଛରେ ଘାସ ବି ବଛାଯାଏନି। ମା ଯେତିକି ଯାହା ବାଛିଥିଲେ ବାଛିଥିଲେ, ସବୁ ଯାକ ତ ମା ବାଛି ପାରିନାହାନ୍ତି। ତ ଯାହା ଅଳ୍ପ ଅଳ୍ପ ସବୁ ଛାଡ଼ିଥିଲେ, ତାକୁ ଭାବୁଛି ଆଜି କିଛି କାମ କରିନେବି। ଗାର୍ଡ଼େନିଂ କାମ ବି ବହୁତ ଦିନ ହେଲା ହେଇନାହିଁ। ପାଗ ତ ଏମିତି ଅଛି, ବର୍ଷା ପାଗ ଦେଖିପାରୁଥିବେ, ଆଉ ଖରା ବି ବିଶେଷ କାଟୁନାହିଁ। ତ ଫାଇଦା ଉଠେଇକି କିଛି ଗାର୍ଡ଼େନିଂ କାମ କରିନେବା ବୋଲି ଭାବିଲି। ତ ଏଇଆ ଚାଲିଛି ଆମର କାମ ବର୍ତ୍ତମାନ। ଆଉ କେମିତି କଣ ଲାଗୁଛି ତୁମ କାମ କରିକି? ବହୁତ ଦିନ ପରେ ତୁମ ବଗିଚା କାମ କରୁଛ ଆଜି।
ଗଛ କାମ କଲେ ବହୁତ ଭଲ ଲାଗେ। କିଛି କାମ କର, ମାନେ ଭଲ ଲାଗୁ ନ ଲାଗୁ, ଏ ଗଛ ଯଦି କାମ କିଛି କରିଛ ନା, ମାନେ ମାଇଣ୍ଡ ପୁରା ଫ୍ରେଶ୍ ହେଇଯାଏ। ସତ କଥା।
ସେଥିପାଇଁ ମୁଁ ଯେତେବେଳେ ଫାଙ୍କା ଟାଇମ୍ ପାଏ, ମୁଁ ଚେଷ୍ଟା କରିକି ଗଛ ପାଖରେ ହିଁ ସେ ସମୟ ଦେବା।
ଗଛର ଗୋଟେ ଏମିତି ଜିନିଷ, କେବଳ ଖୁସି ଦିଏ, ଦୁଃଖ ଦିଏ ନା।
ଦୁଃଖ ଦିଏ ନା। ଦୁଃଖ ଲାଗେ, ମୋ ଗଛରେ ପୋକ ହେଇଗଲେ ଦୁଃଖ ଲାଗେ।
ସେଇଟା ତ ସେ ଗଛ ବି ଦୁଃଖ ପାଏ।
ତ ଇଏ ଦେଖନ୍ତୁ, ଗୋଟେ ବହୁତ ହି ସୁନ୍ଦର ମନ୍ଦାର ଗଛରୁ।
ଚେର ହେଇଛି। ହଁ, ଖଣ୍ଡିତ ନାହିଁ ମ।
ଆଚ୍ଛା, ସେ ତ ଛିଡ଼ି ଯାଇଥିବ। ଥାଉ ଥାଉ ଥାଉ, ହଁ, ପକେଇଦିଅ ସେଇଟା। ହଁ।
ତ ଇଏ କି ଖତ ଦଉଛ ତମେ?
ମୁଁ ଜାଣିନି, ତମେ ଯାହା ଦେଇଛ ସେଇଆ ଦଉଛି।
ଆଚ୍ଛା, ଗୋବର ଖତ ମୁଁ ପାଉଁଶର ବ୍ୟବହାର କରୁଛି, କାରଣ କେତେ ଦିନ ହେଲା ଗଛରେ ଗୋବର ଖତ ଟିକେ ଦିଆଯାଏନି। ଏମିତି ତ ବର୍ଷା ପାଣି ନାଇଟ୍ରୋଜେନ୍ ମିଳୁଛି, ଫିର୍ ବି ଗୋବର ଖତ ଅଳ୍ପ ଅଳ୍ପ ଦେବା ନିହାତି ଦରକାର। ଗୋଟେ ଗୋଟେ ମୁଠା ଦେଇଥାଅ, ବେଶୀ ବେଶୀ ଦିଅ ନା। ଏ ଗଛରେ ଦେଇ ଦେଇଛ ନା? ଆଉ ଏଇ ଗଛଟା ଟିକେ ଖୋଳିକି। ତ ଇଏ ଯେଉଁ ମୁଁ ଆପଣ ଟିକେ ଦେଖେଇ ଦେଉଛି, ଗୋଟେ ଛୋଟିଆ ଅପଡେଟ୍ ଦେଇଦେଉଛି। ଇଏ ମୁଁ ଯେଉଁମାନେ ଗାର୍ଡେନିଂ ଭିଡ଼ିଓ ଦେଖିବେ ସେମାନେ ତ ଜାଣିପାରିବେ, ଫିର୍ ବି ଯେଉଁମାନେ ବ୍ଲଗିଂ ଚ୍ୟାନେଲ୍ ଦେଖୁଛନ୍ତି ତାଙ୍କ ପାଇଁ ଏଇଟା। ଗୋଟେ ଅରେଞ୍ଜ କଲର୍ ମୁଁ ଅଶୋକ ଗଛ ଆଣିଥିଲି, ଆଉ ବର୍ତ୍ତମାନ ଦେଖିପାରୁଥିବେ ତାର ଗ୍ରୋଥ୍ ବହୁତ ସୁନ୍ଦର ଭାବେ ବର୍ତ୍ତମାନ ବଢ଼ିଛି। ଆଉ ଏଥିରେ କିଛି ଖତର ଆଜି ବ୍ୟବହାର କଲି, ଦେଖିବା ଏତେ ବି ବହୁତ ସୁନ୍ଦର ଫୁଲ ଆସେ। ୟାର ଆଉ ଗୋଟେ ଭେରାଇଟି ଅଛି, ଏଇଟା ଆପଣ ଦେଖାଉଛି। ଟିକେ ଅଶୋକର ପିଙ୍କ କଲର୍, ଟିକେ ବଡ଼ ବାଲା। ଆଉ ଗୋଟେ ମୋ ପାଖରେ ଅଛି ଧଳା ବାଲା, ଯେଉଁଥିରେ ବର୍ତ୍ତମାନ ସେ ଖତ ଦେଉଛନ୍ତି। ଆଉ ଗୋଟିଏ ଅଛି ଛୋଟ ଛୋଟ ପିଙ୍କ ବାଲା, ଏଇଠି ଦେଖନ୍ତୁ ସେ ଅଛି ଛୋଟ ଛୋଟ ପେନ୍ଥା ହେଇକି ଆସେ। ପ୍ରାୟତଃ ଆପଣମାନେ ଯେଉଁ ପେଟ୍ରୋଲ ପମ୍ପ ପାଖରେ ଦେଖିଥିବେ, ଇଏ ହେଉଛି ସେଇ ଭେରାଇଟି, ଛୋଟ ଭେରାଇଟି, ମିନିଏଚର ଭେରାଇଟି। ହଉ, ତେବେ ବର୍ତ୍ତମାନ ଆମର ଏହି କାମ ଚାଲିଛି, ଗାର୍ଡେନିଂ କାମ। ଦେଖିବା ଆଗକୁ କ'ଣ ହେଉଛି। ଭାଙ୍ଗିଦେଲା ନା କ'ଣ? ଦେଖିକି ଧୀରେ, ସେଟା ସେମିତି ଟାଣିଲେ ସେମିତି ହୁଏ ଟିକେ। ସିମେଣ୍ଟଟା ନା ଆକ୍ଚୁଆଲି ବର୍ଷା ଫର୍ଷା ହେଲେ ସିମେଣ୍ଟର ଟିକେ ଓଦା ଟାଇପ୍ର ହେଇଯାଇଥାଏ, ଟିକେ ଟାଣିଲେ ହିଁ ସିମେଣ୍ଟ ଛାଡ଼ିଯାଏ। ଦେଖିକି କରିବ। ଦେଖିବା ଆଗକୁ କ'ଣ ହେଉଛି।
ତ ଆଜି ଦେଖନ୍ତୁ, କୁନୁ ଆମର ଚୁନା ମାଛ ଝୋଳ କରିବେ, ନାଇଁ ନା? ଯେହେତୁ ଟିକେ ଖରା ଦେଖନ୍ତୁ କେତେ କାଟିଲାଣି, ତ ସେ ଖୁସିରେ କୁନୁ ଆଜି ଚୁନା ମାଛ ଝୋଳ କରିବେ। କାଲି ଯୋଉ ଡେଇଁଥିଲେ, ଗତକାଲି ଆପଣମାନେ ଭିଡ଼ିଓରେ ଦେଖିବେ, ଡିଆଁ ମାରୁଥିଲେ, ସେଇ ମାଛ ଏଇଗୁଡ଼ା। ତ ପିଆଜ, ଟମାଟୋ ଆଉ ରସୁଣ କାଟି ଦେଇଛନ୍ତି। ଆଜି ହେବ ଚୁନା ମାଛ ଝୋଳ। ବାପା ଆଉ ମୁଁ ଖାଇବ ବୋଧେ, ନା ତମେ ଖାଇବ କି?
ନା।
ତମେ ଖାଇବନି?
ତ ଏମିତିରେ ଖାଇନା, ମା ବି ଖାଇବେନି। ମୋ 2 ଜଣଙ୍କ ପାଇଁ ହିଁ ଆସିଥିଲେ।
ଶାଶୁକୁ ପୁରା ତମ ଭଳିଆ କରିବାର ମାନେ କଣ କୁହନ୍ତି, ଠିକା ନେଇଯାଇଛ ଆଉ, ନାଇଁ ନା?
ସେମିତି କିଛି ନାହିଁ, ସେ ତାଙ୍କର ଛାଡ଼ିଦେଲେ।
ମତେ ବେଳେ ବେଳେ ଗୋଟେ ଗୋଟେ ମାନେ ବେଳେ ବେଳେ ଗୋଟେ କଥା ଲାଗେ ତମେ ଶାଶୁ ସବୁ।
ନା, ମୁଁ କାଲି ତାଙ୍କୁ ଏମିତି କହିଲି, ମୁଁ ଜାଣିନଥିଲି ସେ।
ତାକୁ ବି ଠିକ ଲାଗିଲା ବୋଧେ ଆଉ।
ମୁଁ କହିଲି, ତମ ମତ, ତମେ ଯାହା କହିବ। ସକାଳୁ ବି ଆସି କହିଲି, ମୁଁ କହିଲି, ତମେ ଯଦି ଖାଇବ ଖାଅ, ମୋର କିଛି ସେଥିରେ ଆପତ୍ତି ନାହିଁ। କହିଲେ, ନା ଖାଉନି, ଆଉ କାହିଁ ଖାଇବି। ଆଉ ଏତେ ଖରାରେ ମା ବସିକି ମୁଢ଼ି ଭାଜୁନି। ମୁଁ ଆପଣମାନଙ୍କୁ ଦେଖେଇବି ମୁଢ଼ି ଭଜା କେତେ ଦୂର ଗଲା। ଉଫ୍, ତ ଫାଇନାଲି ମୋର ରୋଷେଇ ସରିଗଲା। କ'ଣ କ'ଣ ସବୁ ହେଇଛି ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି, ଆଜି ମୁଁ କ'ଣ କ'ଣ ସବୁ ବନେଇଛି। ଏ ହେଉଛି ଆମର ଝୁଡ଼ଙ୍ଗ ଆଳୁ ଭଜା ହେଇଛି, ଏପଟେ ଅଛି ମାଆଙ୍କର ପ୍ରିୟ କୋଳଥ ଡାଲି, ଆଉ ଚୁନା ମାଛ ତ ଆପଣ ଦେଖିଲେ ହେଇସାରିଛି। ଆଉ ଆଇଁଷ ହାତରେ ବୋଧେ ଆଉ ଥରେ ଧୋଇବାକୁ ପଡ଼ିବ। ତ ଯେମିତିକି କହିଥିଲି, ମା କ'ଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିନେବା ମାଆଙ୍କର ମୁଢ଼ି ଭଜା କାମଟା କେତେ ଦୂର ଗଲା। ମା ଆମର ବସେଇଛନ୍ତି ଚୁଲି ମୁଣ୍ଡ ପାଖରେ। ଆଉ ଖରା ଦେଖନ୍ତୁ, ଶହେ ଶହେରେ ଖରା। ସେତେବେଳେ ଏମିତି ଲାଗୁଥିଲା କି ବର୍ଷା ହେଇଯିବ, ଆଉ ଏବେ ଏମିତି ଲାଗୁଛି କି ଖରା ପୁରା ତାତିକି ପୁରା ସମସ୍ତଙ୍କୁ ପୋଡ଼ିଦେବ। ସେପଟେ ମାଆଙ୍କର ଚାଉଳ ଭଜା ଚାଲିଛି। ନା, ତମେ ସେତେବେଳେ ଚାଉଳ ଭାଜିଛ? ସେତେବେଳେ ଚାଉଳ ଭାଜିଛ? ମାଆଙ୍କର ଚାଉଳ ଭଜା ଆରମ୍ଭ ହେଲା, ମୋର ରୋଷେଇ ଆରମ୍ଭ ହେଲା। ମୋର ରୋଷେଇ ସରିଲାଣି, ମୁଁ ଫାଷ୍ଟ ହେଇଗଲି। ମାଆଙ୍କର ଚାଲିଛି ଚାଉଳ ଭଜା।
ପବନଟା ଦଉଛି ନା ଗୋ।
ଓହୋ।
ପବନଟା ଦଉଛି ବୋଲି ଇଏ ନିଆଁଟା ସବୁ ଘୁରଉଛି ଇଆଡ଼େ ସିଆଡ଼େ।
ଓହୋ। ତମ ପବନକୁ ବାନ୍ଧି ପାରୁନାହାନ୍ତି, କଣ କରିବ, ପବନ ତ ବୁଲୁଛି। ତ ଏଇଆ ଚାଲିଛି ମାଆଙ୍କର ବର୍ତ୍ତମାନ କାମ। ଦେଖିବା କେତେବେଳେ ମୁଢ଼ି ଭଜା ହଉଛି।
ଚାଲିଲୁ କୁଆଡ଼େ କୁଆଡ଼େ?
ଯେହେତୁ ଆମର ମା ଭାଜୁଛନ୍ତି ମୁଢ଼ି, ତ ଚାଲନ୍ତୁ ସେଇ ବାହାନାରେ ଆମେ ତାକୁ କଣ କୁହନ୍ତି, ମଟର ଭଜା, ଭଜା ମଟର କିଛି ଭାଜିଦେବା। ଭଜା ମଟର ନା, ମଟରକୁ ଆମେ ଭାଜିଦେବା।
କଣ କହୁଛ ତମେ? ଆଉ ବାଦାମୀ ଭଜା ହେଲା?
ବାଦାମୀ ଧୁଆ ହେଇଛି।
ବାପାଙ୍କ ଅର୍ଡର ଥିଲା ବା?
ବାପାଙ୍କ ଅର୍ଡର ଥିଲା, ହଁ। ମା କହିଲେ ବାଦାମ ଟିକେ ଖରା ଦେଇଦେ, ତାପରେ ଭାଜିବା। ଏଥିରେ କେତିକି ଲୁଣ କେତିକି ହଳଦୀ ଜାଣିନି ବୋଲି ଏମିତି ଧରିକି ଧରୁଛି।
ମୁଢି ଭଜା ସରିଲା କି? ମୁଢି ତ ମାତ୍ର ଏତିକି ଭାଜିଛି, ପୁଣି ସେପଟେ ସେ ଚାଉଳ ଅଛି ଘୋଡ଼ା ହେଇକି ରଖା ହେଇଛି।
କେତିକି ଲୁଣ ହଳଦୀ ଖାଲି ପକେଇକି?
ଏତିକି ଲୁଣ ନେଇକି ପିତା ହେଇଛି।
କେତିକି ଦେବ? ଏଇଟା ଟିକେ ମୁଁ ଜାଣିପାରେନି।
ହୁଁ।
ହଳଦୀ।
ଓହୋ, ତାକୁ ଗୋଳେଇକି ରଖିବ, ପରେ ଭାଜିବ ସେ। ଆଗେ ମୁଢି ଭାଜି ସାରିଲା ପରେ ସେ ଭାଜିବ ନା?
ହଁ, ଏଇଟା ଟିକେ ଗୋଳା ହେଇକି ରଖିବ।
ପାଣି ଦବନି କି?
ହଁ, ଅଳ୍ପ ଟିକେ ପାଣି ଦେବି। ଏଇ ଭାଗ ମାପଟା ମୁଁ ଜାଣିପାରେନା, ସେଥିପାଇଁ ଯେତେ ଥର ଆମର ଭଜା ଯାଏ ଏଇ ଯେଉଁ ମଟରଟା, ମୁଁ ସବୁବେଳେ ଲୁଣ ହଳଦୀ ନେଇକି ମାଆଙ୍କ ପାଖକୁ ଆସେ, ମା କେତେ ଲୁଣ କେତିକି ହଳଦୀ ପକେଇବି। ତ ୟା ପରେ ଆମର ଭଜା ଯିବ ବାଦାମ, ବାପାଙ୍କ ଅର୍ଡ଼ର। ଏଇଟା ବି ସେଇ ବାପା କହିଛନ୍ତି, ତାକୁ ବି ବାପା କହିଛନ୍ତି, ସେ ବାପା ହିଁ ଖାଏ।
ବାପାଙ୍କର ଅର୍ଡର ଅଛି ଆକ୍ଚୁଆଲି ମଟର ବୁଟ ଆଉ ରହିଲା ଆମର ଏଇ ଯୋଉ ବାଦାମ ଦିଟା ଭାଜିକି ରଖିଦିଅ। ମୁଁ ଆସିଲେ ପଖାଳ ପଖାଳ ଭାତ ଫାତ କିଛି ଖାଇବିନି, ବାଦାମ ଆଉ ବୁଟ ଖାଇବି ନାଇଁ ନା?
ତ ବର୍ତ୍ତମାନ ଦେଖନ୍ତୁ, ବାପା ଆସିଯାଇଛନ୍ତି ଆଉ ଦୁଇ ଜଣ ମିଶିକି ଖାଉଛନ୍ତି। ଚାଲନ୍ତୁ ପଚାରିବା କେମିତି କ'ଣ ହେଇଥିଲା, କେମିତି କ'ଣ ଲାଗିଲା ତମକୁ?
ବହୁତ ବଢିଆ।
ସେଥିପାଇଁ ଅଳ୍ପ ଟିକେ ଛାଡ଼ି ଦେଇଛୁ।
ଖାଉଯିବା।
ତ ସେଥିପାଇଁ ଦେଖନ୍ତୁ, ବାବା ମା ଅଳ୍ପ ଟିକେ ଛାଡ଼ି ଦେଇଛନ୍ତି।
ଖାଉଯିବା, ଆଉ ଦିଟା ଭାତ ଦବ, ଲେମ୍ବୁ ଟିକେ ଦବ, ସବୁ ଖାଇବି।
ତମେ ଲେମ୍ବୁ ନେଇଥିଲ?
ସରିଗଲା ନା।
ତ ଦେଖନ୍ତୁ, ଫାଳେ ଲେମ୍ବୁ ଆଣିଥିଲେ, ପୁରା ସବୁ ଚଳୁ କରିଦେଲେ।
ବାପାକୁ ପଚାରୁନୁ। ବାପା ଆଜି ଟିକେ ବ୍ୟସ୍ତ ବ୍ୟସ୍ତରେ ଅଛନ୍ତି।
ମୁଁ ତ ପଳେଇବି ନା ସେ।
ଓହୋ, ହଉ, ଯିବା ପୂର୍ବରୁ କହିଦିଅ ଚୁନା ମାଛଟା କେମିତି ରୋଷେଇ ହେଇଛି।
ଇଲିଶି ମାଛଠୁ କମ୍, ଇଲିଶି ମାଛଠୁ ଭଲ ହେଇଥିଲା।
ହଁ, ତ ଫାଇନାଲି ଆମର ଯୋଉ ମଟର, ହଳଦୀ, ଲୁଣ ସବୁ ଗୋଳା ହେଇକି ଥିଲା କି ସେମିତି ତାକୁ ଖରାରେ ରଖା ହେଇଥିଲା, ବର୍ତ୍ତମାନ ଇଏ ଭଜା ଯିବ। ଆସନ୍ତୁ ଦେଖିବ ମା କେମିତି କ'ଣ ଭାଜିବ।
ତ ମୁଢି ଏତିକି ଭଜା ହେଇଗଲା ନା? ଆଉ ଘରେ ରଖା ହେଇଛି କି ନା ଏତିକି?
ନାଇଁ।
ଏତିକି ନା? ବାପା ଝିଅ ଖାଇବେ ଆଉ।
ଗରମ ଗରମ ମୁଢ଼ି ବହୁତ ବଢିଆ।
ହଁ, କୁନୁ ଆଉ ବାପାକୁ ସକାଳୁ କିଛି ଦରକାର ନୁହଁ, ମୁଢି ଦି ଜଣ ତାଳିଦେବେ ସକାଳୁ ସକାଳୁ।
ତରକାରୀ ଥିବ, ସକାଳୁ ଜଳଖିଆ ହେଇଗଲା। କଣ ଘରେ କିଛି ଥାଉ ନଥାଉ, ମୁଢ଼ି ଟିକେ ଥିବ।
ହୁଁ, ଟିକେ ଟାଇମ୍ ଲାଗିବ ୟାକୁ ଫୁଟିବାକୁ।
ଖାଲି ବାଲିରେ ପଡ଼ିଲା, ତାପରେ ଫୁଟିବ।
ତ ଫାଇନାଲ ଦେଖନ୍ତୁ, ଫୁଟୁଛି ନା, ଠପ୍ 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 ହଉଛି। ଟିକେ ଟାଇମ୍ ଲାଗିବ ୟାକୁ, ଯେହେତୁ ଟାଇଟ୍ଟା ନା।
ଏ ଯୋଉ ଆମର ମଟର ମା ଭାଜୁଛନ୍ତି, ଯୋଉଟା ଫୁଟି ଯାଇଛି ସେଟା ଦାନ୍ତକୁ ଟିକେ ଚୋବେଇବାକୁ ଭଲ ଲାଗେ। ଯୋଉଟା ଫୁଟିନି ସେଟା ପୁରା ଦାନ୍ତକୁ ଚୋବେଇଲେ ହାଡ଼ ହାଡ଼ ଭଳିଆ ଲାଗେ।
ଗଲା। ଚାବି ଦେଖ।
ଚାପିକି ଦେଖିବି?
ହଁ, କାମୁଡ଼ିକି ଦେଖ, ହେଇଛି।
ବହୁତ ବଢିଆ ହେଇଛି ମା।
ହେଇଛି, ହେଇଛି।
ହେଇଛି ନା, ଯୋଉଟା ମା ଟିକେ ଭଲ କିନା ଫୁଟିଛି, ଦାନ୍ତକୁ ଚୋବେଇବାକୁ ଭଲ ଲାଗୁଛି।
ଆଉ ବାଦାମ ଆଜି ନୁହଁ, ଆଉ ଦିନ କରିବା।
ମା, ବାଦାମ ଦେବି ନା?
ଭାଇ ଦେବି।
ଦେବି।
କାଲି ରାତିରୁ କହି।
ଆଚ୍ଛା, ବାପାର ଆକ୍ଚୁଆଲି ଫେଭରେଟ୍ ହେଉଛି ବାଦାମ। ଏ ଯୋଉ ସ୍ପଟ୍ ଗୁଡ଼ା ବି ଯାଆନ୍ତି, ସେଗୁଡ଼ା ସେଥିରୁ ସେ ନିହାତି ନେଇକି ଆସିଥାନ୍ତି ଭଜା ଭଜା। ହେଁ, ଅଳ୍ପ ନିଅ, ଯେତେ ଖାଇବ, ବାସ୍ ବାସ୍ ବାସ୍।
ବାପା ଯୋଉ ଯାଆନ୍ତି ଶୀତ ଦିନେ, ମୋର ମନେ ପଡ଼ିଗଲା, ବାଦାମ ଆଣିଥିବେ, ତା ସହିତ ବିଟ ଲୁଣ ଆଉ ମୁଁ ବା ଏଠି କହୁଛି, ମୁଁ ବା ଏଠି କହୁଛି, ତା ସହିତ ବାଦାମ ଆଉ ବିଟ ଲୁଣ ଟିକେ ଥିବ। ଏତିକି ହେଇଗଲା, ଟିକେ ନା, ଦିଟା ଆଣିବି?
ନା ଆଉ। ନା, କହିବୁ ଆଉ ମୁଁ ଏତିକି କହିଛି, ହେଇଯିବ ନା? ହଁ, ହଉ, ଭଜା ଭଜି ଟିକେ ସରୁ, ତାପରେ ଖାଇବା। ଆଉ ଖାଇବା ନା? ବର୍ତ୍ତମାନ କେତେଟା?
7:30 ପରେ ହେଲାଣି।
7:30 ହେଲାଣି। ଆଉ ସେ ଅନ୍ଧାର ଭିତରେ ଜଣେ ବାହାରୁଛି ଦେଖନ୍ତୁ।
କୋଉ ଲୋକ?
ସେ ସାପ ଦେଖିକି ଆସିଛି।
କୋଉଠି? ହଁ।
କଣଟା? ଚିତି ଆଣିଛନ୍ତି ଧରିକି ଘରକୁ, ଦେଖିଥାନ୍ତୁ ଟିକେ ଆମେ।
ସତେ?
ଆଉ ଯାଉଛୁ।
ଏଇନା ଦେଖିକି ଆସିଲ?
ନାଇଁ, ଆରତି ସରିକରି ସେଇ ତାଙ୍କର ମନ୍ଦିର ବାଲା ପୁଅଟା ଦେଖି।
ତମେ ସିଆଡ଼େ ଯାଇନ ତ?
ନା, ମନ୍ଦିର ଭିତରେ ଅଛି।
କୋଉଠି ଥିଲା ସେ?
ସେ ମନ୍ଦିର ପଛଲା ସେ ଗେଟଟା ଖୋଲି ଯାଉନି, ସେ କାନ୍ଥ ତଳେ।
ନା, ଏଇଠି
ସେପଟେ ତ ଥିବ, ଏତେ କଚରା ହେଇଛି ଆଉ।
ଏଇଠି ବର୍ଷା ସିଜନ ଯୋଗୁଁ ବେଶୀ ହଉଛନ୍ତି। ମତେ ସେଇଥିପାଇଁ ତ ବେଶୀ ଡର ଲାଗୁଛି।
କଣ କଣ ଆଣିଲେ?
ମା ଆଣିଛନ୍ତି।
ଆଚ୍ଛା, ଆଜି ମଙ୍ଗଳବାର ଯେ ପଣା ସହିତ ନଡ଼ିଆ, ତା ସାଙ୍ଗକୁ ଏଥିରେ କଣ ଅଛି? ଉଖୁଡ଼ା ଥିବ।
ନାଇଁ ନାଇଁ, ପଣା।
ଏଥିରେ ବି ପଣା?
ହଁ।
ଇଲୋ ବୋଉ।
ମୁଁ ଖାଲି ଏଟା ଆଣିଛି ପିଇବା ବୋଲି।
ଆଚ୍ଛା, ସେ ଢାଳି ଢାଳି ପିଇବା ବୋଲିକି ମୁଁ ଆଣିଛି। ଦେଖନ୍ତୁ ପଣା। ଆଉ ସେ କଣ ଚିତି ନା ଫିତି କଣ ଦେଖିକି ଆସିଛି ଆଉ। ହଁ, ବଢିଆ ଅଛି ଆଉ। ଏକ ନମ୍ବର ଆଜି। ଏମିତି ପଣା ମୁଁ ବହୁତ ଦିନ ହେଲା ଖାଇନଥିଲି। ବହୁତ ବଢିଆ ହେଇଛି ଆଉ ବହୁତ ମିଠା।
ହଁ ମା, ଏଇଟା ବାପାଙ୍କୁ ଦେଇକି ଆସ ଏତିକି।
ବହୁତ ମିଠା ହେଇଛି। ଟିକେ ଖାଇକି ଦେଖ ଦେଖ, ବହୁତ ସୁନ୍ଦର ହେଇଛି। ମତେ ଆଉ ଚାମଚ ଦିଅ। ଖାଅ ଖାଅ ଖାଅ। ନା ନା, ତମେ ଖାଉନ, ଭଲ ନୁହଁ ସେଟା।
ବଢିଆ ଅଛି ନା?
ବହୁତ ବଢିଆ ହେଇଛି ଆଜି।
ତୁମେ ଯାଇକି ଦିନେ ପଣା ଆଣିକେ ଯାଇଥିଲେ ନା ଯାଇନି।
ହୁଁ।
ଏଟା ପରଫେକ୍ଟ ମିଠା।
ମା, ସେ ଯୋଉ ଉଖୁଡ଼ା ହେରିକା ଅଛି ମିଶେଇ ଦେବେ ଏଥିରେ, ଫ୍ରିଜ ଯୋଉ ଉଖୁଡ଼ା ଅଛି। ମା ଆଣିଥିଲେ ଯେ ଏତେ ହେଇଛି।
ନା ମ। ଏମିତି ପଣାଟା ଭଲ ଲାଗୁଛି ମତେ, ଏମିତି ଦବ ତ, ମିଶେଇ ମିଶେଇକି କିଛି ଦବ ନା, ମୁଁ ଏମିତି ହିଁ ଖାଇବି। ହଁ, ତମେ ସେ ଉଖୁଡ଼ା ଖା, ମୁଁ ଏଗୁଡ଼ା ଖାଉଛି।
ଦେଖୁନା ଭାଇ।
ବହୁତ ବଢିଆ।
ଉଖୁଡ଼ା ଟିକେ ଇଏ ପଡୁନି।
ନା, ଦେଖନ୍ତୁ, କୁନୁ ଆମର ଏକ୍ସଟ୍ରା ବୁଦ୍ଧି ଲଗେଇଲେ। କାଲି ଯୋଉ ଉଖୁଡ଼ା ଭୋଗ ଆସିଥିଲା ତାକୁ ରଖିଥିଲେ, ଉଖୁଡ଼ା ନା ଠିକ ଅଛି ତ?
ହଁ।
ତାକୁ ମିକ୍ସ କରିଦେଲେ ପଣାରେ। ଆଉ ଏଗୁଡ଼ା ମୁଁ ବାପାକୁ ଦେଇ ଆସେ, ପିଇଦେବେ ସେ ଆଉ। ହେଲା।
ଆରେ, ଏଗୁଡ଼ା ବି ମିଶେଇ ଦେଇଦେବ ନା, ଏତେ ଗୁଡା।
ନା, ଏ ବାପାକୁ ଏମିତି ଦେବା। ତ ଫାଇନାଲି ଆମର
ତୁମେ
ପଣା ରେଡି। ଦେଖନ୍ତୁ, ମା କେତେ ଆଣିଥିଲା, ଇଏ କେତେ କରିଦେଲେ ଦେଖନ୍ତୁ। ଖାଇକି କଣ ମା, କେମିତି ଲାଗୁଛି? ମତେ ତ ଆଜି ବହୁତ ବଢିଆ ଲାଗିଲା ପଣାଟା। ବଢିଆ ହେଇଛି।
ବାପା ଦେଲେ।
ହୁଁ, ଦେଲି ବାପାକୁ।
ବହୁତ ମିଠା।
ହଁ, ଆଜି ବହୁତ ମିଠା ହେଇଯିବ, ବହୁତ ବଢିଆ ଲାଗୁଛି। ନାଇଁ ନା କୁନୁ? ଆଉ ଏଇଟା ଯୋଉ ମିକ୍ସ କରିଦେଲେ ଆହୁରି ମିଠା ହେଇଥିବ, କାରଣ ସେଥିରେ ଗୁଡ଼ ମିଶିଥିଲା ନା।
ବହୁତ ଚାମଚ ଦିଅ।
ନା, ମୁଁ ଆଉ ଖାଇବିନି, ମୁଁ ଖାଇଲି ପା, ମୁଁ ପିଇଲି ଦେଲି।
ମୁଁ ବି ଏତେ ଖାଇପାରିବିନି।
କଣ ହଉଛ ତମେ? ଇସ୍, କେମିତି ବସିକି ଖାଉଛନ୍ତି ଦେଖୁନି, ଶାଶୁ ନାଦି ପକଉଛନ୍ତି ଏକାଥରେ ଆଉ।
ଆଜି ପଣାଟା ସତରେ ବହୁତ ବଢିଆ ହେଇଛି।
ସତରେ ଭଲ ହେଇଛି। ହଁ ତ।
ୱାନ୍ ପ୍ଲେଟ୍ କ୍ଷୀର।
ଆଉ ଟାଇମ୍ ହେଇଛି ଦେଖନ୍ତୁ, ମୋତେ 8ଟା ବାଜିଲାଣି, ବର୍ତ୍ତମାନ ପଣା ଖାଉଛନ୍ତି।
8ଟା ବଜେ, ଆଜି ଟିକେ ଲେଟ୍ ହେଇଗଲା।
ସେଇଟା ଦେଖି ଦେଖି କରିବ।
7ଟା 10-15ରେ ପଳେଇ ଆସନ୍ତି।
ସେଇଟା ଦେଖି ଦେଖି।
ଆଚ୍ଛା।
ହଁ ଯେ, ବାପାଙ୍କ ପାଇଁ ଆଣିଲେ ନଡ଼ିଆ, ବାପା ତ ବର୍ଷ ସାରା ନଡ଼ିଆ ଖାଉଛନ୍ତି ନା, ସେ ବାକି ଯେକୌଣସି ଜିନିଷ ଖାଇବେ କହିବେନି। କଲରାଟା କଣ ବର୍ଷକୁ ଥରେ ଖାଇଥିଲେ ଯେ କଲରା ଖାଇଛି ଯେ ଆଉ ଖାଇବିନି। ଗୋଟେ ବର୍ଷ କଲରା ଖାଇଲେ ଆଉ ସବୁ ବର୍ଷ ଛାଡ଼ିଦେବେ।
ବାଡ଼ିର ଫଳ ଆମର ସେ ବର୍ଷେ ଆଉ କଲାନି ଡେଲି ଫଳି ଖାଇବାରେ ବଡ଼ କଲା ଭାଜିବା ତ ନା, ସେଇ କଲା ଖାଇକିନି ଚେଟରେ ହେଇଗଲା। କଲା କୁନ୍ଦୁରି ମୁଖ।
ନା, ଯଦି ଅଭ୍ୟାସ ଛାଡା କଥା।
ଏତେ ମୋଟା ଯୋଉ ମା, ଏତେ ସେ ଟ୍ରଚଟା ଏତିକି ମୋଟା କଲା ଆଉ ନଉ ନା ଭାଜାଇ। ଏଇ ଟ୍ରଚ ନା ମୋଟା ବୋଲୁଛନ୍ତି ନା।
ବାଡିରେ ଏତେ ଫଳ, ହଁ, ବୋଧେ ସେ କଲରା ଗଛ ହେଇଥିଲା ବାପାଙ୍କୁ କଲରା ଛଡେଇବା ପାଇଁ।
ଆଉ ବାଡ଼ିରେ ଏତେ କଲରା ଫଳା ଯେ ବାପା କଲରା ଖାଇବା ଛାଡ଼ିଦେଲେ।
ହଁ।
ଜମି ଗଲେ ଡେଲି ଡେଲି ଭାଜିବେ ନାଇଁ ମା।
ସେ ବି ଅଳସ ହେଇଗଲା। ଡେଲି ଆକ୍ଚୁଆଲି ପିତା ଜିନିଷଟା ନା ତ ଡେଲି ଖାଇଲେ ନିହାତି ଟିକେ ଖରାପ ଲାଗିବ। ବାକି ସବୁ ଚଳିବ, ଆଳୁ ଫାଳୁ ସବୁ ଚଳିବ, କଲରାଟା ଟିକେ ଅକଟ ଲାଗିବ ହିଁ ଲାଗିବ। ହେଲେ ଏଇଟା ଅକଟ ଲାଗିବନି ଯେ ଆସନ୍ତା ବର୍ଷ ତମେ ଖାଇବନି।
ମୁଁ କାଲ କଲା ଆଣିବ ବାବୁ।
ହଉ, ତୋର ଆଦତ ଯାଇନି ବୋଧେ, ତୁ ବେଶୀ ଖାଇନଥିଲୁ ବୋଧେ ସେତେବେଳେ। ମା ବୋଧେ ବେଶୀ ଖାଇନଥିଲା।
ଯାହାକୁ ଭଲ ଲାଗେ ତାକୁ ତ ଭଲ ଲାଗିବ।
ଆଚ୍ଛା।
ବାପା ପୁରା ଛାଡ଼ି ଦେଇଛନ୍ତି କଲରା, ଆଉ ଖାଉନାହାନ୍ତି।
ଆଗ ଖାଲି କଲା ହିଁ ଆଟ କରିବ।
ଲୋକ ମାଛ ମାଂସ ଛାଡ଼ନ୍ତି, ବାପା କଲରା ଛାଡ଼ିଦେଲେ।
ମାଛ ମାଂସ ଛାଡ଼ିଥିଲେ ତାକୁ ଆପଣେଇ ନେଲେ।
ହଁ, କଲରା ଆପଣେଇ ପାରୁନାହାନ୍ତି। ଡିଭୋର୍ସ ମାନେ ଡିଭୋର୍ସ। ତେଲଟା ଗରମ ହେଇନି, ପକେଇଦେଲା ଯେ।
ତମକୁ ବେଶୀ ସେଟା ପସନ୍ଦ ହୁଏ ବୋଲି ଅଳ୍ପ ଗରମ ପକେଇଦେଲି।
ମତେ ଆକ୍ଚୁଆଲି ନା ଏମିତି ଆଳୁ ଭଜା ମାନେ ବହୁତ ଭଲ ଲାଗେ। ପତଳା ପତଳା କଟା ହେଇଥିବ, ସରୁ ସରୁ, ପ୍ଲସ୍ ତାର ଚୋପା ନଥିବ।
କଣ ପାଇଁ?
ସେ ହାଲକା ସୋରିଷ ପଡ଼ିଥିବ, ବାସ୍, କଞ୍ଚା ଲଙ୍କା ଗୋଟେ ପଡ଼ିଥିବ, ଆଉ ତା ସାଙ୍ଗକୁ ରସୁଣ, କଞ୍ଚା ଲଙ୍କା ରସୁଣ ଦଳା, ତା ସାଙ୍ଗକୁ ଆଳୁ ଭଜା ଆଉ ଗରମ ଗରମ ପଖାଳ, ବାସ୍। ଆମର ତ ଆଉ କିଛି ଦରକାର ନାହିଁ। ରାତି ନା ପଖାଳ ଖାଇ ହବନି ତ, ସେଥିପାଇଁ।
ରୁଟି ନା ପରଟା?
ପରଟା କରିଦେଲେ ଭଲ ହବ, ଯେହେତୁ ନାନୀଙ୍କର ଏତେ କଷ୍ଟରେ ଦେଇଛନ୍ତି ଝିଅଟା ଖାଇବା ପାଇଁ। ଆଉ କଣ ତମକୁ ଦେଇଥିଲେ ନା କଣ? ମତେ ଦେଇଛନ୍ତି ନା। ଆଉ ଘିଅ ଆଉ ଆଚାର।
ଘିଅ କେବଳ ମୁଁ ତିଆରି କରିଛି, କେବଳ ମୋ ପାଇଁ, ତମ ପାଇଁ ନୁହେଁ।
ସେ ତମେ ତିଆରି କରିଦେଲେ, ସେଟା ନାନୀଙ୍କର ରହିଗଲା। ନାନୀ ଯୋଉଟା ତିଆରି କରିଛନ୍ତି ସେଟା ମତେ ଦେଇଛନ୍ତି।
କୋଉଠି ନାନୀ ତିଆରି କରିଦେବ ତମକୁ ଦେଇଛି?
ନାନୀଙ୍କୁ ଫୋନ କରି ପଚାରିବ ତ।
ତ ବର୍ତ୍ତମାନ ଆମର ରୁଟି ଭଜା ହେଇଗଲାଣି, ଆଉ ବାବା ଆମର ଖାଇ ବି ସାରିଲେଣି।
ମୁଁ ଯଦି ଶାଶୁ ମା ଆଚାର ଆଣିବୁ।
ଭଜାଟା ଯୋଉ ଭାଜିଥିଲେ କେତେ ସୁନ୍ଦର ହେଇଛି କହୁନା ଟିକେ।
ବହୁତ ସୁନ୍ଦର। ବହୁତ ବଢିଆ ହେଇଛି। ଆଚାର ଟିକେ ଦେବ ନା?
ଦିଆହବ।
ବାବା ମୋର ଖାଉଛନ୍ତି ଆଳୁ ଭଜା ସହିତ ରୁଟି।
ଆଳୁ ଫୁଟଣ ମଜା।
ଦଉଛି ଦଉଛି, ଗୋଟେ ମିନିଟ୍। ତ ଆସିଗଲା ବାବୁଙ୍କର ଆଚାର। ଇଏ ହେଉଛି ମମିର ହାତ ତିଆରି ଆଚାର। ହଁ, ଟିକେ ପାଖକୁ।
ରେଡିମେଡ୍ ଆଚାର ଖାଇଲେ କ'ଣ ହବ? ଖାଇବା କଥା ନହେଲେ ନିଜେ ଯୋଉଟା ଘରେ ତିଆରି କରିବ, ସେ ଆଚାରଟା ଆଚାର ନୁହଁ।
ଏଇଟା ତ ଠିକ କଥା।
ଆରେ, ବହୁତ ବଢିଆ ହେଇଛି। ମୁଁ କହୁଛି ବା, ତ ଆଗରୁ ମୁଁ କହିଛି, ତମ ଘରୁ କହିକି ଆସୁଛି, ଭଲ ହେଇଛି, ଭଲ ହେଇଛି। ମତେ କେତେ ତମ ମମିର ପ୍ରଶଂସା ଶୁଣିବାକୁ ଚାହୁଁ ମୋ ଘରୁ। ବହୁତ ବଢିଆ। ଟେଷ୍ଟ ଦି ଡବଲ ହେଇଗଲା।
ଇଏ ଯେହେତୁ ଖଟା ଖିଆ ମଣିଷ, ତାଙ୍କୁ ସବୁଥିରେ ଖଟା ଦରକାର। ଚିକେନ ମଟନ ଯାହା ବି ହଉ, ଚିକେନ ମଟନ ରୁଟି ପରଟା ଯାହା ବି ଥିବ, ଖଟା ଟିକେ ସେଥିରେ ଥିବ। ଖଟା ଯଦି ନଥିବ, ତାହେଲେ ବାବୁଙ୍କର ସେଦିନର ଖାଇବାଟା ମାନେ ଖାଇଲା ଭଳିଆ ତାଙ୍କୁ ଲାଗିବନି। କିଛି କିଛି ଲୋକଙ୍କର ସେମିତି ଅଭ୍ୟାସ ଥାଏ, ଯେମିତିକି ପିଆଜ ଖଟା ଏସବୁ ଖାଇବାରେ। ତ ଏଇଆ ଚାଲିଛି ଆଜି ଆମର। ଦେଖିଲେ ତ, ରୁଟି ଭଜା ହେଇଛି, ବାପାଙ୍କ ପାଇଁ ତରକାରୀ ହେଇଛି। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ। ପୁଣି ଦେଖା ହେବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।